ନମସ୍କାର ସମସ୍ତଙ୍କୁ। ଆଜି ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି। ଆମ ଚ୍ୟାନେଲ୍ ମନିଟାଇଜ୍ ହେବାର ମାତ୍ର 6 ମାସ ପରେ ହିଁ ଆସିଗଲା। ଆଉ ଆମେମାନେ ସର୍ଟ ଭିଡ଼ିଓ ବେଶୀ କରୁ, ଲଙ୍ଗ୍ ଭିଡ଼ିଓ ବହୁତ କମ୍। ତ ସର୍ଟ ଭିଡ଼ିଓ ବହୁତ କମ୍ ପଇସା ଆସେ, ସେଥିପାଇଁ 6 ମାସ ଲାଗିଗଲା ଆମର ମାନେ ଫାଷ୍ଟ ପେମେଣ୍ଟ ଆସିବା ପାଇଁ। ତ ଆମେ ପଇସା ଏତେ ଯାଏଁ ଉଠେଇନୁ, ଯିମୁ ATM ଯିମୁ, ପଇସା ଉଠେଇବୁ। ତାପରେ ଆମକୁ ଭାବିଛୁ ସପିଂ ଫପିଂ କରିବୁ, କାହିଁକିନା ମାମାଙ୍କୁ ସମସ୍ତେ କମେଣ୍ଟ କରୁଛନ୍ତି ଗୋଟେ ଡ୍ରେସ୍ ପିନ୍ଧିକି ନାଚୁଛି, ଗୋଟେ ଡ୍ରେସ୍ ପିନ୍ଧିକି ନାଚୁଛି। ତ ତା ପାଇଁ ଗୋଟେ ଡ୍ରେସ୍, ମାନେ ଭଲ ଡ୍ରେସ୍ ଗୋଟେ ଆଣିବୁ। ଆଉ ତାପରେ ଦେଖିବା କ'ଣ କ'ଣ ସପିଂ ଫପିଂ କରିବା। ଫାଷ୍ଟ ଆମେ ଯିବା ମନ୍ଦିରକୁ। ଆଉ କାହିଁକିନା ମାନସିକ ରଖିଥିଲି, ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ ମାନସିକ ରଖିଥିଲି ମନ୍ଦିରରେ ଭୋଗ କରିବି। ତ ଫାଷ୍ଟ ମନ୍ଦିରକୁ ଯିବା, ତାପରେ ସପିଂ ପାଇଁ ଯିବା, ଠିକ୍ ଅଛି। ତ ଆମେ ଆସି ମନ୍ଦିରରୁ ଭୋଗ କରି ନେଇ ଆସିଲୁଣି। ତ ଦେଖିପାରୁଛନ୍ତି। ଦେ ମାମାକୁ ଗୋଟେ ଭୋଗ ଦେ, ନଡ଼ିଆ ଗୋଟେ ଦେ, ନଡ଼ିଆ ଗୋଟେ ଦେ, ନହେଲେ ସେ ଚୋବେଇ ଖାଇଦେବ। ଆଉ ଲେମ୍ବୁ ଖାଉଛି। ତ ଭୋଗ ସରିଲାଣି, ତ ବହୁତ ଖୁସି ଅଛୁ ଆମେ। ତ ଆମେ ଏବେ ଘରକୁ ଯାଉଛୁ, ଘରୁ ମାନେ ଭୋଗଟା ରଖିଦେଇକି ବାହାରି ଯିବା ସପିଂ ପାଇଁ। ଆଉ ତ ATMରୁ ପଇସା ଉଠେଇ ସାରିଲୁଣି, ଆଉ ଏବେ ଆସୁଛୁ ସପିଂ ମଲ୍କୁ। ଆଉ ଏଠି ଯଦି ଭଲ ଡ୍ରେସ୍ ମିଳିଯିବ ପସନ୍ଦର, ତାହେଲେ ଏଇଠୁ ନେଇଯିବା। ତ ସପିଂ ମଲ୍ରେ ଭଲ ଡ୍ରେସ୍ ମିଳିଲା ନାହିଁ, ତ ସେଥିପାଇଁ ଆମେ ଆଉ ଗୋଟେ ଲୁଗା ଦୋକାନକୁ ଆସିଛୁ। ଆଉ ସେଠି ଆମେ ଡ୍ରେସ୍ ଚଏସ୍ କରୁଛୁ, ଆଉ ଏଇଠୁ ଚଏସ୍ କରି ନେଇଯିବୁ ଭାବୁଛୁ, କାହିଁକିନା ଭଲ ଭଲ ଡ୍ରେସ୍ ଏଠି ଅଛି। ତ ଫାଇନାଲି ମାମା ତାଙ୍କର ମନ ପସନ୍ଦର ଡ୍ରେସ୍ ଚଏସ୍ କରିସାରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ସପିଂ ହେଇଗଲା, ଖୁସି ତ? ଏଇ ଶୁନୁ, ଏଇଟା କିସଲ ବିରିୟାନୀ। ତ ସମସ୍ତଙ୍କର ସପିଂ ସରିଗଲାଣି, ଆଉ ଏବେ ଆମେ ବିରିୟାନୀ ଖାଉଛୁ। ଆଉ ବିରିୟାନୀ ଖାଇଦେଇକି ଘରକୁ ପଳେଇବା, ସଞ୍ଜ ବି ହେଇଗଲାଣି। ଆଉ ଘରୁ ଗଲେ କହିବି କ'ଣ କ'ଣ ସପିଂ କରୁଛି, ଘରୁ ଗଲେ କହିବି, ଠିକ୍ ଅଛି। ସୋନୁ, କ'ଣ ଖାଉଛୁ? Leg piece. Sonu, କିସ ଖାଉଛୁ? ତ କାଲି ସପିଂ କରିବା ପାଇଁ ଯାଇଥିଲୁ, ଆଉ କ'ଣ କ'ଣ ସପିଂ କଲୁ ମୁଁ ଠିକ୍ସେ ଦେଖେଇ ପାରିଲିନି। ତ ଆଜି ସବୁ ଦେଖେଇବି କ'ଣ କ'ଣ ସପିଂ କରିଛୁ। ତ ଚାଲନ୍ତୁ ଦେଖିନେବା। ଏଟା ମାମାଙ୍କ ପାଇଁ, ଠିକ୍ ଅଛି। ଏଇଟା କ'ଣ କୁହନ୍ତି ଏଇ ଡ୍ରେସଟା, ମାନେ କେଉଁ ଡ୍ରେସ୍ କ'ଣ? ଗ୍ରାଉଣ୍ଡ। ତ ଏଇ ଡ୍ରେସ୍ରେ ନା କ'ଣ ଗ୍ରାଉଣ୍ଡ ଡ୍ରେସ୍। ତ ଠିଆ ହେଇକି ଦେଖ, ଠିଆ ହେଇକି। ତ ସାଙ୍ଗମାନେ କେମିତି ହେଇଛି କହିବେ, ଠିକ୍ ଅଛି। ଆଉ ତା ସହିତ ତା ଚୁନି ଉନି କ'ଣ ଅଛି, ଆଉ କ'ଣ ଅଛି? ଆଉ ତାର ଗୋଟେ ପ୍ୟାଣ୍ଟ ବି ଅଛି। ତ ଆଉ କ'ଣ ସିଲେଇ ମିଲେଇ କ'ଣ ହେବ, ତାପରେ ସିଲେଇ ସରିଲା ପରେ ଗୋଟେ ସର୍ଟ ଭିଡ଼ିଓ କରିବୁ ଏଇ ଡ୍ରେସ୍ରେ। ତାପରେ ସୋନାଲିଙ୍କ ପାଇଁ କ'ଣ ଆସିଛି ଟିକେ ଖୋଲିକି ଦେଖେଇଦେବେ। ହେଲା। ତ ଶାଢ଼ୀ ଗୋଟେ ଆସିଛି, ପାଟ ଶାଢ଼ୀ। ଆଉ ଟିକେ କାନ୍ଧରେ ପକେଇ ଦେଖେଇଦେବେ। ତ ଗାଇଜ୍, କେମିତି ହେଇଛି କହିବେ, ଠିକ୍ ଅଛି। ତାପରେ ଆପଣ ଜାଣିଛନ୍ତି ମାମୁନିକୁ, ଆପଣ ଜାଣିଛନ୍ତି ଆମ ସର୍ଟ ଭିଡ଼ିଓରେ ଆସେ। ଏବେ ତ ତାର ସର୍ଟ ଭିଡ଼ିଓ ଏତେ ଆସୁନି, କାହିଁକିନା ପାଠ ପଢ଼ାରେ ଟିକେ ବ୍ୟସ୍ତ ସିଏ, କାହିଁକିନା ତାଙ୍କ ଘର ଲୋକ ଏତେ ଛାଡ଼ୁନାହାନ୍ତି ପାଠ ପଢ଼ିବାରେ, ମାନେ କମେଣ୍ଟ କରୁଛନ୍ତି ତ ଅଧିକା ପାଠ ପଢ଼ା ପାଠ ପଢ଼ା। ତ ସେଥିପାଇଁ ତାଙ୍କ ଘର ଲୋକ ଟିକେ ରାଜି ହେଉନାହାନ୍ତି ଭିଡ଼ିଓ ପାଇଁ। ତ ସିଏ ଏବେ ନାହାନ୍ତି ଆମ ସର୍ଟ ଭିଡ଼ିଓରେ। ତାପରେ ବି ତାଙ୍କ ପାଇଁ ମୁଁ ଡ୍ରେସ୍ ଗୋଟେ ଆଣିଛି, ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ତାପରେ ମୋ ଟୁଇନ୍ସ ବେବି ପାଇଁ, ଠିକ୍ ଅଛି। ମୋ ଟୁଇନ୍ସ ବେବି ପାଇଁ କ'ଣ ଆସିଛି ଟିକେ କାଢ଼ିକି ଦେଖେଇଦେବେ। ଆପଣମାନେ ଜାଣିଛନ୍ତି ମୋ ଟୁଇନ୍ସ ଝିଅ, ଠିକ୍ ଅଛି, ଦୁଇଟା ଏମିତି ଝିଅ। ତ ଟୁଇନ୍ସ ବେବି ପାଇଁ ଦୁଇ ଜଣଙ୍କର ସେମ୍ କଲର୍ ଡ୍ରେସ୍ ଆଣିଛି, ଠିକ୍ ଅଛି। ସେମ୍ କଲର୍ ଡ୍ରେସ୍ ନ ଆଣିଲେ କ'ଣ ଝଗଡ଼ା ଲାଗିଯିବେ, ଠିକ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ କେମିତି ହେଇଛି। ତ ସାଙ୍ଗମାନେ, ଆଉ ଗୋଟେ ଲାଷ୍ଟରେ ଗୋଟେ କଥା କହିବି। ତ ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ବନାଉଛନ୍ତି, ତ ତାହେଲେ ଲଙ୍ଗ୍ ଭିଡ଼ିଓ ପ୍ରତି ଅଧିକ ଯାଆନ୍ତୁ, ସର୍ଟ ଭିଡ଼ିଓ ପ୍ରତି ଏତେ ଯାଆନ୍ତୁ ନାହିଁ, କାହିଁକିନା ସର୍ଟ ଭିଡ଼ିଓରେ ବହୁତ କମ୍ ପଇସା। କାହିଁକିନା ଲଙ୍ଗ୍ ଭିଡ଼ିଓରେ ଏଡ଼୍ ଆସେ, ଏଡ଼୍ କମ୍ପାନୀ ପଇସା ଦିଏ, ଅଧିକା ପଇସା ଦିଏ। ଆଉ ଆମେ ସର୍ଟ ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିଥିଲୁ, ତ ଲଙ୍ଗ୍ ଭିଡ଼ିଓରେ ଆମର ସେତେ ଅଧିକା ଭ୍ୟୁ ଆସେନି, ତ ଆମେ ସର୍ଟ ଭିଡ଼ିଓ ହିଁ ଅଧିକା କରୁ। ତ ଆପଣମାନେ ଯଦି ଷ୍ଟାର୍ଟ କରୁଛନ୍ତି କ୍ୟାରିୟର, ତାହେଲେ ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ତ ତାହେଲେ ତୁମେ ଲଙ୍ଗ୍ ଭିଡ଼ିଓ ପ୍ରତି ଯାଅ। କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି, କାହିଁକିନା ମୁଁ ମୋ ଟୁଇନ୍ସ ବେବି ହେଇଗଲାଣି, ଆଉ ମୋର କାମ କରିକି ଆସିକି ଆଉ ଲଙ୍ଗ୍ ଭିଡ଼ିଓ କରିହେଉନି। ତ ଆଜି ଗୋଟେ ଦିନ ବନ୍ଦ ହେଇକି ମୁଁ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ବହୁତ ପରିଶ୍ରମ ଲାଗିଲା ଭିଡ଼ିଓ ସୁଟ୍ କରିବା ପାଇଁ। ତ ଗୋଟେ ଲାଇକ୍ ନିହାତି କରିଦେବେ, ଆଉ ଯାହା ସବସ୍କ୍ରାଇବ୍ ଯଦି ଇଚ୍ଛା ଥିବ ତାହେଲେ କରିଦେବେ, ନହେଲେ ନାହିଁ, ଠିକ୍ ଅଛି। ତ ବାଏ ବାଏ।